କୁହାଯାଏ, ଦାନଠାରୁ ବଳି ପୁଣ୍ୟ ନାହିଁ। ଦରିଦ୍ର ବ୍ୟକ୍ତିଙ୍କ ସହାୟତା କରିବା ମନୁଷ୍ୟର ପ୍ରଥମ କର୍ତ୍ତବ୍ୟ ବୋଲି କୁହାଯାଇଥାଏ। ଦାନ ଦ୍ୱାରା ମଧ୍ୟ ମାନସିକ ଶାନ୍ତି ମିଳିଥାଏ। ଏହାଦ୍ୱାରା ଧନ ବୃଦ୍ଧି ପାଇଥାଏ ବୋଲି ମାନ୍ୟତା ରହିଛି। ହେଲେ କିଛି ଜିନିଷ ଏପରି ରହିଛି ଯାହାକୁ ଦାନ କରିବା ଅଶୁଭ। ଏପରି କଲେ ଦରିଦ୍ରତା ଆସିଥାଏ। ତେବେ ଆସନ୍ତୁ ଜାଣିବା ସେ ସମ୍ପର୍କରେ। ପ୍ରଥମେ ହେଲା ଝାଡ଼ୁ। ହିନ୍ଦୁ ଧର୍ମ ଅନୁସାରେ ଝାଡ଼ୁ ଘରର ଦରିଦ୍ରତା ଦୂର କରିଥାଏ। ଏଥିଯୋଗୁଁ ଘରେ ଲକ୍ଷ୍ମୀଙ୍କ ବାସ ହୋଇଥାଏ। ହେଲେ ଝାଡ଼ୁକୁ ଦାନ କରିବା ଅଶୁଭ। ଏହି କାରଣରୁ ଧନତେରସରେ ଅନ୍ୟ ବସ୍ତୁ ସହ ଲୋକମାନେ ଝାଡ଼ୁ କିଣିଥାନ୍ତି। ଏହାଦ୍ୱାରା ଘରେ ଧନ ସମ୍ପଦ ବୃଦ୍ଧି ପାଇଥାଏ ବୋଲି ବିଶ୍ୱାସ ରହିଛି। ଝାଡ଼ୁ ଦାନ କଲେ ଘରୁ ଲକ୍ଷ୍ମୀ ଚାଲିଯାଇଥାନ୍ତି। ଏବଂ ଦ୍ୱିତୀୟ କଥା ହେଲା, ପ୍ଲାଷ୍ଟିକ୍ ବସ୍ତୁର କରନ୍ତୁ ନାହିଁ ଦାନ। ଆଜିକାଲି ସମସ୍ତଙ୍କ ଘରେ ପ୍ଲାଷ୍ଟିକ୍ର ବ୍ୟବହାର ବୃଦ୍ଧି ପାଇବାରେ ଲାଗିଛି। ହେଲେ ଏହାକୁ କେବେ ହେଲେ ଦାନରେ ଦିଅନ୍ତୁ ନାହିଁ। ଏପରି କଲେ ଘରର ଶାନ୍ତି ଚାଲିଯାଇଥାଏ, ଧନହାନି ମଧ୍ୟ ହୋଇଥାଏ। ତୃତୀୟ ଜିନିଷ ହେଲା, ବାସି ଜିନିଷ କାହାକୁ ଦାନରେ ଦିଅନ୍ତୁ ନାହିଁ। ଅନେକ ଥର ଲୋକ ଦାନରେ ବାସି ଭୋଜନ ଦେଇଥାନ୍ତି। ଏହା କରିବା ନିହାତି ଅଶୁଭ। ଏହାଦ୍ୱାରା ମହାଲକ୍ଷ୍ମୀ ଏବଂ ଦେବୀ ଅନ୍ନପୂର୍ଣ୍ଣା ରାଗି ଯାଇଥାନ୍ତି। ଏବଂ ଚତୁର୍ଥ ଜିନିଷ ହେଲା, ଷ୍ଟିଲ୍ ବାସନ କେବେ ବି କାହାକୁ ଦାନ କରନ୍ତୁ ନାହିଁ। ଦାନରେ ଘରେ ରଖାଯାଇଥିବା ଷ୍ଟିଲ୍ ବାସନ ଦିଅନ୍ତୁ ନାହିଁ। ଏପରି କଲେ ଧନହାନି ହୋଇଥାଏ। ଷ୍ଟିଲ୍ ବାସନ ଦାନ କଲେ ଘରେ ଶାନ୍ତି କ୍ଷୁଣ୍ଣ ହୁଏ ବୋଲି ମାନ୍ୟତା ରହିଛି। ଏବଂ ପଞ୍ଚମ ଜିନିଷଟି ହେଲା ଲକ୍ଷ୍ମୀ ଫଟୋ। ଲକ୍ଷ୍ମୀଙ୍କର ଫଟୋ କେବେ ହେଲେ କାହାକୁ ଦାନ କରନ୍ତୁ ନାହିଁ। ଅନେକ ଲୋକ ଲକ୍ଷ୍ମୀ ପ୍ରତିମା ଅଙ୍କିତ ଥିବା ରୂପା ମୁଦ୍ରା ଦାନରେ ଦେଇଥାନ୍ତି। ଏପରି କଲେ ଘରେ ଦରିଦ୍ରତା ଆସିଥାଏ। ଏହାଛଡ଼ା ଫଟୋ ଏବଂ ଲକ୍ଷ୍ମୀ ଥିବା ଅନ୍ୟ ସାମଗ୍ରୀ ମଧ୍ୟ ଦାନ କରନ୍ତୁ ନାହିଁ। Bureau report, News Odia.